अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ୍ୟାନ୍ସର ପେସେଣ୍ଟ କ'ଣ ଠିକ୍ ହେଇପାରିବେ?
ନିଶ୍ଚୟ ଠିକ୍ ହେଇପାରିବେ, କାହିଁକି ହେଇପାରିବେନି? ମେଡ଼ିକାଲ ସାଇନ୍ସ ଅନେକ ଡେଭଲପମେଣ୍ଟ କଲାଣି, ପ୍ରପର ଟ୍ରିଟମେଣ୍ଟ ନେଲେ କ୍ୟାନ୍ସର ପେସେଣ୍ଟ ନିଶ୍ଚୟ ଠିକ୍ ହେଇପାରିବ। ହେଲେ ତୁ ଏ କଥା କାହିଁକି ପଚାରିଲୁ?
ଆକ୍ଚୁଆଲି ଅଭିଷେକ, ତୁ ଏବେ ଯେଉଁ ଅଂଶୁଙ୍କୁ ଦେଖିଲୁ, ତାଙ୍କ ଭଉଣୀ ବଂଶୁଙ୍କର ଲ୍ୟୁକେମିଆ ଅଛି, ତ ସେ କ'ଣ ଟ୍ରିଟମେଣ୍ଟରେ ଠିକ୍ ହେଇପାରିବେ?
ଜେଜେମା, କ'ଣ ହେଇଛି?
ସେମାନେ ଏବେ ଲୁଗାପଟା କିଣିବାକୁ ବାହାରିଛନ୍ତି, ତତେ ସାଙ୍ଗରେ ନେଇକି ଯିବେ ବୋଲି କହିଲେ।
ଖାଲି ମତେ ଯିବା ପାଇଁ କହିଛନ୍ତି ତ, ବଂଶକୁ ନୁହଁ ତ?
ଉଷା ତ ଖାଲି ତୋ କଥା କହିଲା ଅଂଶୁ।
ତାହେଲେ ଠିକ୍ ଅଛି। ଯଦି ସେମାନେ ବଂଶକୁ ମୋ ସାଙ୍ଗରେ ଯିବା ପାଇଁ କୁହନ୍ତି, ତାହେଲେ ତମେ କିଛି ଗୋଟେ କହିକି ମନା କରିଦବ, କାହିଁକି ନା ସବୁବେଳେ ସେ ମୋ ଲାଞ୍ଜ ହେଇକି ଯିବାଟା ମତେ ଭଲ ଲାଗେନି। ତା ଛଡ଼ା ସମ୍ଭବ ଯାଉଛନ୍ତି ଯେତେବେଳେ, ମୁଁ ତାଙ୍କ ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ କରିବି।
ଠିକ୍ ଅଛି, ତୁ ଜମା ବ୍ୟସ୍ତ ହନା, ତୁ ଯା ରେଡି ହେଇଯା, ବଂଶୁ ତୋ ସାଙ୍ଗରେ ଯିବନି, ମୁଁ ସେ କଥା ବୁଝିବି।
ଦେଖିଲେ ସମ୍ଭବ?
ଆଚ୍ଛା ମଉସା, ଆଉ କିଛି ଭଲ ଦାମୀ ଶାଢ଼ୀ ଦେଖାଉନାହାନ୍ତି।
ବଢ଼ିଆ ଲାଗୁଛି। ଆହୁରି ବଢ଼ିଆ ଲାଗୁଛି।
ସମ୍ଭବ, କ'ଣ ହେଲା? କୋଉଠି ହଜିଗଲ? ମୁଁ କେତେବେଳୁ ପଚାରୁଛି ଏ ଶାର୍ଟଟା ତମକୁ କେମିତି ଲାଗୁଛି, ତମେ କିଛି ବି କହୁନ। ମତେ ଲାଗୁଛି କିଛି ଗୋଟେ ଭାବୁଛ ବୋଧେ ତମେ। କୁହ ନା, ଏ ଶାର୍ଟଟା କେମିତି ଲାଗୁଛି ତମକୁ? ଏ କଲରଟା ଭଲ ଲାଗୁଛି ତ?
ଦେଖ, ତମକୁ ଭଲ ଲାଗୁଛି ଯଦି ନେଇଯାଅ।
ଭାଉଜ, ସମ୍ଭବକୁ କଲର ବିଷୟରେ କ'ଣ ପଚାରୁଛ? ପିଲାବେଳୁ ସେ କଲର କଥା କିଛି ବୁଝେ ନା। କ'ଣ ଚାହୁଁଛୁ କ'ଣ? ମୁଁ ଅଭିଷେକ।
ଆବେ ଅଭିଷେକ!
ସମ୍ଭବ ମୋ ସାଙ୍ଗରେ ଥିଲାବେଳେ ମୁହଁ ବୁଲେଇକି ରହୁଛନ୍ତି, କିନ୍ତୁ ଅନ୍ୟ ସମସ୍ତଙ୍କ ସାଙ୍ଗରେ ଭଲରେ ହସିକି କଥା ହଉଛନ୍ତି।
କେମିତି ଅଛି?
ବଢ଼ିଆ, ତୁ?
ବହୁତ ବଢ଼ିଆ।
ତୁ ଇଣ୍ଡିଆ ଆସିଛୁ, ମତେ କଲ୍ ବି କରିନୁ ନା? ଆବେ ଆକ୍ଚୁଆଲି କ'ଣ ହେଲା କହିଲୁ, ଶାଢ଼ୀ ଦୋକାନ ତୋତେ ହଠାତ୍ ଦେଖିଲି ତ ଜାଣିପାରିଲିନି, ସରି। ହଁ।
Don't mind. ମୁଁ ଭାବୁଛି ତମେ ବୋଧେ ସମ୍ଭବର ୱାଇଫ୍।
ଏଯାଏ ଆମର ବାହାଘର ହେଇନି।
ନିର୍ବନ୍ଧ କିନ୍ତୁ ହେଇସାରିଛି, ମୋ ନାଁ ଅଂଶିକା।
ଆଚ୍ଛା ଶୁଣ, ସେପଟେ ମାମା ଆଉ ଖୁଡ଼ି ଅଛନ୍ତି, ଆସି ଦେଖା ହେଇଯିବ।
ଚାଲ।
ମାମା, ଦେଖ କିଏ ଆସିଛି।
ଆଣ୍ଟି ପ୍ରଣାମ। ଚିହ୍ନି ପାରିଲେ? ଛୁଆବେଳେ ସମ୍ଭବ ଆଉ ମୁଁ ମିଶି ଆପଣଙ୍କ ହାତ ରନ୍ଧା ଅନେକ ଥର ଖାଇଛୁ।
ଅଭିଷେକ ନା? ବହୁତ ଦିନ ପରେ ଦେଖା ହେଲା, ବହୁତ ଖୁସି ଲାଗିଲା ତମକୁ ଦେଖି।
ଇଏ ମୋ ୱାଇଫ୍ ସଲୋନୀ।
ନମସ୍କାର, କେମିତି ଅଛ?
ହଉ, ଆପଣମାନେ ସବୁ ଶାଢ଼ୀ ଦେଖୁଥାନ୍ତୁ, ମୁଁ ଆଉ ସମ୍ଭବ ମିଶି ଟିକେ ବାହାରୁ ଆସୁଛୁ। ଅନେକ ବର୍ଷ ପରେ ଦେଖା ହେଇଛୁ, ବହୁତ କଥା ହବାର ଅଛି, ଚାଲ ଯିବା।
ଅଂଶୁ।
ଆଚ୍ଛା ଅଭିଷେକ, ତୁ ତ ୟୁଏସ୍ରେ ପୁରା ସେଟେଲ୍ ଅଛୁ ନା, ବଟ୍ ଏବେ ଇଣ୍ଡିଆରେ?
ତୁ କ'ଣ ଭାବୁଛୁ ମୁଁ ୟୁଏସ୍ ଛାଡ଼ିକି ଚାଲି ଆସିଛି? ଏବେ ବି ମୁଁ ସେଇଠି ଅଛି। ଭାଇ ବାହାଘର ଥିଲା ତ ଇଣ୍ଡିଆ ଆସିଛି।
ଯାଅ, ଜାଣି ଖୁସି ଲାଗିଲା ତୁ ୟୁଏସ୍ରେ ରହିକି ଇଣ୍ଡିଆକୁ ଏବେ ଯାଏଁ ଭୁଲିନୁ। ଆଣ୍ଡ ସେ ଯେଉଁ ବିଦେଶୀ ରଙ୍ଗର ଚଷମା, ସେଟା ତୋ ଆଖିରେ ଲାଗିନି।
ଲାଗିବନି ବି, କାରଣ ୟୁଏସ୍ରେ ରହିଲେ ବି ମୁଁ ଇଣ୍ଡିଆନ୍। ହଁ ଜାଣିଛି, ଯେଉଁମାନେ ବିଦେଶ ରଙ୍ଗରେ ରଙ୍ଗେଇ ହେଇଯାଆନ୍ତି ସେ ରଙ୍ଗ ବେଶୀ ଦିନ ରହେନି, ଫିକା ପଡ଼ିଯାଏ।
ଆଚ୍ଛା ଅଭିଷେକ, ତୁ ଏବେ ୟୁଏସ୍ରେ କ'ଣ କରୁଛୁ?
ଡକ୍ଟର ପ୍ରାକ୍ଟିସ୍ କରୁଛି, କ୍ୟାନ୍ସର ସ୍ପେଶାଲିଷ୍ଟ ମୁଁ।
ରିଏଲି?
Any doubt?
ନା ନା ନା। ଆଚ୍ଛା, ମୋତେ ଗୋଟେ କଥା କହିଲୁ, କ୍ୟାନ୍ସର ପେସେଣ୍ଟ କ'ଣ ଠିକ୍ ହେଇପାରିବେ?
ନିଶ୍ଚୟ ଠିକ୍ ହେଇପାରିବେ, କାହିଁକି ହେଇପାରିବେନି? ମେଡ଼ିକାଲ ସାଇନ୍ସ ଅନେକ ଡେଭଲପମେଣ୍ଟ କଲାଣି, ପ୍ରପର ଟ୍ରିଟମେଣ୍ଟ ନେଲେ କ୍ୟାନ୍ସର ପେସେଣ୍ଟ ନିଶ୍ଚୟ ଠିକ୍ ହେଇପାରିବ। ହେଲେ ତୁ ଏ କଥା କାହିଁକି ପଚାରିଲୁ?
ଆକ୍ଚୁଆଲି ଅଭିଷେକ, ତୁ ଏବେ ଯେଉଁ ଅଂଶୁଙ୍କୁ ଦେଖିଲୁ, ତାଙ୍କ ଭଉଣୀ ବଂଶୁଙ୍କର ଲିଉକେମିଆ ଅଛି, ତ ସେ କ'ଣ ଟ୍ରିଟମେଣ୍ଟରେ ଠିକ୍ ହେଇପାରିବେ?
ପେସେଣ୍ଟକୁ ପ୍ରପର ନ ଦେଖିଲା ଯାଏଁ ମୁଁ ତ କିଛି କହିପାରିବିନି। ତେବେ ହଁ, ଯଦି ତାର ହିଷ୍ଟ୍ରି ମୋତେ ମିଳିଯାଏ ତେବେ ୟୁଏସ୍ରେ ତାର ଟ୍ରିଟମେଣ୍ଟ ହେଇପାରିବ। ଆଉ ଯଦି ଫାର୍ଷ୍ଟ କି ସେକେଣ୍ଡ ଷ୍ଟେଜ୍ ଥାଏ ତେବେ ହଁ, ନିଶ୍ଚୟ ଠିକ୍ କରିପାରିବ, କିନ୍ତୁ ତାଙ୍କୁ ୟୁଏସ୍ ନେଇକି ଯିବାକୁ ହେବ।
କିଛି ବି ପ୍ରୋବ୍ଲେମ୍ ନାହିଁ, ମାନେ ବଂଶୁଙ୍କୁ ଠିକ୍ କରିବା ପାଇଁ ମୁଁ କିଛି ବି କରିପାରିବି।
ସମ୍ଭବ ଏ ଯାଏଁ ସପିଂ ହେଇନି ଆଉ ତମେ ଏଇଠି ବସି ଗପ କରୁଛ, ଯିବା ନା ନାହିଁ?
ହଁ, ଯିବା। ବୁଝିଲ ଭାଉଜ, ଅଭିଷେକ ଆଉ ମୁଁ ଏମିତି କଥା ହଉ କେତେବେଳେ ରାତି ପାଇଯିବ ଜଣା ପଡ଼ିବନି। ଆଣ୍ଡ ଆମେ ବହୁତ ଟାଇମ୍ କଥା ହେଇଗଲୁ, ତମେ ବହୁତ ବୋର୍ ବି ହେଇଥିବ, ତ ସେଥିପାଇଁ ଆମେ ଆଉ କେବେ ଦେଖା ହେବା। ଆମେ ଆସୁଛୁ।
ଗୋଟେ ମିନିଟ୍, ଆପଣ ଇଣ୍ଡିଆରେ କେତେ ଦିନ ରହିବେ ମୁଁ ଜାଣିନି, କିନ୍ତୁ ଆମ ବାହାଘର ସରିବା ପର୍ଯ୍ୟନ୍ତ ଆପଣଙ୍କୁ ରହିବାକୁ ହବ।
ହଉ ହେଲା, ଦେଖିବା।
ଆସ ସମ୍ଭବ, ଯିବା।
ଆରେ ସେରୱାନୀ କୋଉଠୁ ନବା?
ମାମା, ଅମନ ଟେକ୍ସଟାଇଲରୁ, ସେଇଠୁ ଭଲ ଡିଜାଇନର ସେରୱାନୀ ମିଳିଯିବ।
ଠିକ ଅଛି, ତାହେଲେ ଶୀଘ୍ର ଶୀଘ୍ର ଚାଲ ଯିବା। ହଁ।
ଅଂଶୁ, ତମେ ଚାଲ, ମୁଁ କୋଲ୍ଡ ଡ୍ରିଙ୍କସ୍ ନେଇକି ଆସୁଛି।
ହ୍ୟାଲୋ।
ହ୍ୟାଲୋ ବଂଶୁ, ମତେ ତମକୁ କିଛି ଗୋଟେ ଅର୍ଜେଣ୍ଟ କଥା କହିବାର ଅଛି, ତମେ ପ୍ଲିଜ୍ ଆସିକି ମୋ ସାଙ୍ଗରେ ଏବେ ଦେଖା ହୁଅ। ଆଣ୍ଡ ମନା କରିବନି। ହଁ।
ସରି ସରି ସାର୍, ମୋର ଆଜି ଟିକେ ଡକ୍ଟରଙ୍କ ପାଖରେ ଆପଏଣ୍ଟମେଣ୍ଟ ଅଛି, ମୁଁ ଯାଇପାରିବିନି। ରଖୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।